ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରକୋଟ, ଯେଉଁଟା ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାର ସର୍ଟ ଫର୍ମ କହିପାରିବେ OAV Barkot, ଯେଉଁଟାକି ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଯେଉଁଥିରେ କି ଭେକେନ୍ସି କଥା ଯଦି କହିବି, ଟୋଟାଲ୍ ଉପରେ ଏଥିରେ ଆପଣ ପାଞ୍ଚଟି ପଦବୀ ଟୋଟାଲ୍ ଉପରେ ପାଇଯିବେ। PGT, post graduate teacher biology ପାଇଁ ଗୋଟିଏ, PGT କେମିଷ୍ଟ୍ରିରେ ଗୋଟିଏ, PGT physics ପାଇଁ ଗୋଟିଏ, PGT ମ୍ୟାଥମେଟିକ୍ସରେ ଗୋଟିଏ ଏବଂ TGT ଇଂଲିଶରେ ଗୋଟିଏ। ଟୋଟାଲ୍ ଉପରେ ପାଞ୍ଚଟି କ୍ୟାଟେଗୋରୀ ପୋଷ୍ଟ ପାଇବେ। ଟୋଟାଲ୍ ଉପରେ ପାଞ୍ଚଟି ପୋଷ୍ଟ ରହିବ। ନେକ୍ସଟ, ଆପ୍ଲାଏ ଲାଷ୍ଟ ଡେଟ୍ 28/7/2023 ଆପଣଙ୍କର ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼ଟା ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ, ଅର୍ଥାତ୍ ଯେଉଁ ଇମେଲ୍ ID ସେମାନେ ଦେଇଛନ୍ତି, ସେଇଥିରେ ନିଜର ବାୟୋଡାଟା ଆପଣ ଡିଟେଲ୍ସ ସ୍କାନ୍ କରିକି PDF କରିକି ସେଣ୍ଡ କରିବେ। ଇମେଲ୍ ID ରହୁଛି oavbarkot.principal@gmail.com। ଏଇ ଇମେଲ୍ ଆଇଡ଼ିରେ ଆପଣ ନିଜର ବାୟୋଡାଟା ସେଣ୍ଡ କରିପାରିବେ, ଯାହାକି 28/7/2023 ପୂର୍ବରୁ। ଏବଂ ଇଣ୍ଟରଭ୍ୟୁ ରହିବ ଆପଣଙ୍କର 29/7/2023 ସକାଳ 10ଟା। ସେମାନେ ଟାଇମ୍ ଟିକେ ଆଗରୁ ବି ଦେଇଛନ୍ତି, ରେଜିଷ୍ଟ୍ରେସନ୍ ପାଇଁ ସକାଳ 8ଟା ଦେଇଛନ୍ତି। ଆପଣ ନୋଟିଫିକେସନ୍ ଚେକ୍ କରିକି ଡିଟେଲ୍ସ ଯାଇପାରିବେ। 10ଟାରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ରେଜିଷ୍ଟ୍ରେସନ୍ ହେଉଛି 8ଟାରୁ। ନେକ୍ସଟ ହେଉଛି address: office of the OAV Barkot, dist Deogarh. ଏଇ ଆଡ୍ରେସ୍ ଆପଣ ଯେଉଁ OAV Barkot ରହିଛି, ସେଇଠି ହିଁ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। Website deogarh.nic.in। Who can apply ରେ all Odisha candidates eligible. Gender both male, female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହୁଛି। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 65। 21ରୁ 65 ବର୍ଷ ଭିତରେ ଆପଣଙ୍କର ବୟସ ହେଉଥିଲେ ଆପଣ ଏଇ ପୋଷ୍ଟ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବି, ଆପଣ ଯେଉଁ PGT post, PGT biology, chemistry, physics ଏବଂ ମ୍ୟାଥମେଟିକ୍ସ ପାଇଁ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଇନ୍ the concern ସବଜେକ୍ଟରେ ୱିଥ୍ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ ଏବଂ B.Ed କରିଥିବେ। ଯଦି ଆପଣ TGT ଇଂଲିଶରେ ଆପ୍ଲାଏ କରୁଛନ୍ତି, ଗ୍ରାଜୁଏଟ୍ ଇନ୍ the concern ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଏବଂ B.Ed compulsory କରିଥିବା ଦରକାର। ସାଲାରୀ କଥା କହିବି ଯଦି, ଯେଉଁମାନେ PGTରେ ଆପ୍ଲାଏ କରୁଛନ୍ତି, ମନ୍ଥଲି 30,000 ଟଙ୍କା ପର୍ ମନ୍ଥ ପାଇଯିବେ। TGT post ପାଇଁ ଆପଣ 25,000 ଟଙ୍କା ପର୍ ମନ୍ଥରେ ପାଇଯିବେ। ଅଫିସିଆଲ୍ ୱେବସାଇଟ୍ କହିସାରିଛି ଆପଣଙ୍କୁ, deogarh.nic.in visit କରିକି ଡିଟେଲ୍ସ ଚେକ୍ କରିପାରିବେ। ନହେଲେ ଗୁଗଲରେ ସର୍ଚ୍ଚ କରିପାରିବେ odishajobalert.net, visit କରିବେ। ସେଥିରୁ ଆମେ ଡେଲି ବେସିସ୍ରେ ଓଡ଼ିଶା ରିଲେଟେଡ଼୍ ଯାହା ବି ଜବ୍ ଆସିଥାଏ, ଆମେ ଅପଡ଼େଟ୍ ଦେଇଥାଉ। ସେଥିରେ ଆପଣ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟ PDF link ମଧ୍ୟ ପାଇଯିବେ, ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି।